ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ରେ ବର୍ତ୍ତମାନ ପରିବର୍ତ୍ତନର ଧାରା ଆରମ୍ଭ ହୋଇସାରିଛି। ବ୍ୟାକ୍ ଟୁ ବ୍ୟାକ୍ ଓରିଜିନାଲ୍ କଣ୍ଟେଣ୍ଟର ସିନେମା ଆସୁଛି। ଦର୍ଶକମାନେ ମଧ୍ୟ ସିନେମା ହଲ୍କୁ ଯାଇ ସିନେମା ଦେଖି ସିନେମା ଗୁଡ଼ିକୁ ସପୋର୍ଟ କରୁଛନ୍ତି। ସେଇଭଳି ଆଉ ଏକ ଓରିଜିନାଲ୍ କଣ୍ଟେଣ୍ଟର ସିନେମା ଡିସେମ୍ବର 2 ତାରିଖ ଶୁକ୍ରବାର, ମାନେ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ସିନେମା ହଲ୍ରେ। ପ୍ରତୀକ୍ଷା ବୋଲି ଗୋଟିଏ ସିନେମା ଆସିବାକୁ ଯାଉଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ଏହା ବି ଏକ ଓରିଜିନାଲ୍ କଣ୍ଟେଣ୍ଟର ସିନେମା। ଏହାର ଟ୍ରେଲର ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସିନେମାର ଟ୍ରେଲର ଏବଂ ଗୀତ ଗୁଡ଼ିକ ଦେଖିପାରିବେ। ସିନେମାରେ ଅଭିନୟ କରିଛନ୍ତି ଦୀପନ୍ବିତ ଦାସ ମହାପାତ୍ର, ବର୍ଷା ପଟ୍ଟନାୟକ, ଜୟପ୍ରକାଶ ଦାସ, ଏମିତି ଅନେକ କଳାକାର। ସୋ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଗୋଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟେଡ଼ ହେଇଥିଲା ଏବଂ ଏକ ପ୍ରେସ୍ କନଫରେନ୍ସରେ ବଲିଉଡ଼ର ପପୁଲାର ଆକ୍ଟର ଅନୁପମ ଖେର ଏହି ଓଡ଼ିଆ ସିନେମା ପ୍ରତୀକ୍ଷାର ହିନ୍ଦୀ ରିମେକ୍ କରିବେ ବୋଲି ମଧ୍ୟ ଆନାଉନ୍ସ କରିଛନ୍ତି। ଆପଣମାନେ ଦେଖିଥିବେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ପ୍ରାଉଡ଼ ମୋମେଣ୍ଟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବୁକ୍ ମାଇ ଶୋରେ ଏହି ଫିଲ୍ମର ଆଡ଼ଭାନ୍ସ ବୁକିଂ ଆରମ୍ଭ ହୋଇସାରିଛି। ଓଡ଼ିଶା ବାହାରେ ମଧ୍ୟ ଗୋଟିଏ ଜାଗାରେ ସିନେମାଟି ରିଲିଜ୍ ହେଉଛି। ପ୍ରତୀକ୍ଷା ବେଙ୍ଗଲୋରରେ ରିଲିଜ୍ ହେଉଛି। ଆପଣମାନେ ହଲ୍ ଲିଷ୍ଟ ଦେଖିପାରିବେ, ଆମର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଦମନ ସିନେମା ଏ ବର୍ଷର ଓଲିଉଡ଼ର ସବୁଠାରୁ ବିଗେଷ୍ଟ ହିଟ୍ ଏବଂ ଦମନର ହିନ୍ଦୀ ଭର୍ସନ୍ ମଧ୍ୟ ଆସିବାକୁ ଯାଉଛି ଏଇ ଡିସେମ୍ବର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ। ବର୍ତ୍ତମାନ ହିନ୍ଦୀ ଡବ୍ କାମ ଚାଲିଛି ଦମନର। ସୋ ବାବୁସାନ ମହାନ୍ତିଙ୍କ ଭଏସ୍ ଦେଇଛନ୍ତି ବଲିଉଡ଼ର ଜଣାଶୁଣା ଭଏସ୍ ଆର୍ଟିଷ୍ଟ ସଂକେତ ମହାତ୍ରେ ଏବଂ ବଲିଉଡ଼ର ପପୁଲାର ସିଙ୍ଗର ଜାଭେଦ ଅଲ୍ଲୀ ଯେଉଁ ଦମନ ସିନେମାର ଏକଲା ଚାଲ ଗୀତ ରହିଛି, ସେଇ ଗୀତର ହିନ୍ଦୀ ଭର୍ସନ୍ ଡବିଂ କରିଛନ୍ତି, ଯାହାକି ପ୍ରଡକ୍ସନ୍ ହାଉସ୍ ତରଫରୁ ଅଫିସିଆଲି ପୋଷ୍ଟ କରାଯାଇଛି। ସୋ ଦମନର ହିନ୍ଦୀ ଭର୍ସନ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ସିନେମାଟି ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିବ କ'ଣ, ଆସିସାରିଛି। ପାଖାପାଖି 400ରୁ 500 ସ୍କ୍ରିନ୍ରେ, ମାନେ ସିନେମା ହଲ୍ରେ ଅଲ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆଉ ଏକ ସିନେମା ଓଇ ଅଞ୍ଜଲି ସ୍ୱରାଜଙ୍କର, ଯାହାକି ଅକ୍ଟୋବର 14 ତାରିଖରେ ଓଡ଼ିଆରେ ରିଲିଜ୍ ହେଇଥିଲା ସାରା ଓଡ଼ିଶାରେ, ତାହାର ମଧ୍ୟ ହିନ୍ଦୀ ଭର୍ସନ୍ ଆସିବାକୁ ଯାଉଛି। ମୁମ୍ବାଇରେ ତାର ହିନ୍ଦୀ ଡବ୍ କାମ ଆରମ୍ଭ ହୋଇସାରିଛି। ପ୍ରଥମ ଥର ପାଇଁ ସ୍ୱରାଜ ଏକ ଆଣ୍ଟି ହିରୋ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ତାଙ୍କ ଅପୋଜିଟ୍ରେ ଅଭିନୟ କରିଥିଲେ ମାନବୀ ପଟେଲ ଏବଂ ଆଉ ଜଣେ ହିରୋ ମଧ୍ୟ ଥିଲେ ଶ୍ରେୟାନ ନାୟକ। ଡାଇରେକ୍ଟର ଥିଲେ ରମାଶଙ୍କର। ସୋ ଓଇ ଅଞ୍ଜଲିର ହିନ୍ଦୀ ଭର୍ସନ୍ ଜାନୁଆରୀ 2023ରେ ଆସିବେ। ସୋ ଏତିକି ଥିଲା ଆଜିର ଅପଡ଼େଟ୍। ଧନ୍ୟବାଦ।